ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏଭଳି ଦୁଇଟି ଶବ୍ଦର ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରଭାବରେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ସମସ୍ୟା, ବାଧା, ସଙ୍କଟ ତୁରନ୍ତ ଦୂରେଇ ଯାଇଥାଏ। ଏହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଏଭଳି ଏକ ଶକ୍ତିଶାଳୀ ବୀଜ ମନ୍ତ୍ର, ଯେଉଁ ମନ୍ତ୍ର ଜପ ଆରମ୍ଭ କରିବା ମାତ୍ରକେ ଆପଣଙ୍କର ସବୁ ସମସ୍ୟା, ସବୁ ସଙ୍କଟ, ଯେତେ କଠିନ ସମସ୍ୟା ହେଉ, ଯେତେ ଦୁଃସାଧ୍ୟ ସମସ୍ୟା ହେଉନା କାହିଁକି, ସେସବୁ ଧୀରେ ଧୀରେ ଅପସରି ଯିବାକୁ ଆରମ୍ଭ କରିଥାଏ। ସେ ଯେକୌଣସି ସମସ୍ୟା ହେଉନା କାହିଁକି, ଯେଉଁ ସମସ୍ୟା ପାଇଁ ଆପଣ ଚିନ୍ତିତ ରହୁଛନ୍ତି, ସେ ସବୁ ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗେ। ମନ୍ତ୍ରଟି ଅତି ଛୋଟ ମନ୍ତ୍ର ଏବଂ ସହଜ ମନ୍ତ୍ର, ଯେଉଁ ମନ୍ତ୍ରକୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ଜପ କରିପାରିବେ ଏବଂ ସହଜରେ ମଧ୍ୟ ମନେ ରଖିପାରିବେ। ଯେଉଁ ମନ୍ତ୍ର ଜପ କରିବା ଫଳରେ ସମସ୍ତ ପ୍ରକାର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରାଇଥାଏ। ମନ୍ତ୍ରଟିକୁ ଜପ କରିବା ପାଇଁ କୌଣସି ସ୍ୱତନ୍ତ୍ର ପୂଜାବିଧି ବା ମନ୍ତ୍ରଟିକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ। ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଏହି ମନ୍ତ୍ରକୁ ଶ୍ରଦ୍ଧାପୂର୍ବକ ଆପଣଙ୍କର ପସନ୍ଦ ମୁତାବକ ଯେକୌଣସି ଜପମାଳା ଦ୍ୱାରା ଏହି ମନ୍ତ୍ରକୁ 500 ଥର ଜପ କରିବେ। ମନ୍ତ୍ରଟି ଅତି ଛୋଟ ହୋଇଥିବାରୁ ଏହି 500 ଥର ଜପ କରିବା ବେଶୀ କିଛି ବଡ଼ କଥା ନୁହେଁ। 5ରୁ 10 ମିନିଟ୍ ମଧ୍ୟରେ ଆପଣ ଏହି ମନ୍ତ୍ରଟିକୁ ସହଜରେ ଜପ କରିପାରିବେ। ଆପଣ ଯେଉଁଦିନ ଜପ ଆରମ୍ଭ କରୁଛନ୍ତି, ସେହିଦିନ ମାନସିକ ସ୍ତରରେ ଆପଣ ସଂକଳ୍ପ କରି ନିଅନ୍ତୁ, ଆପଣ ଏହି ମନ୍ତ୍ରଟିକୁ 11 ଦିନ, 21 ଦିନ ବା 41 ଦିନ ଯେତିକି ଦିନ ଜପ କରିବେ, ସେହି ହିସାବରେ ଆପଣ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଏହାକୁ 500 ଥର ଲେଖାଁ ଜପ କରିବେ। ଆପଣ ଯଦି ସକାଳେ ଜପ କରୁଛନ୍ତି, ତେବେ ପ୍ରତିଦିନ ସକାଳେ ଜପ କରିବେ ସ୍ନାନାଦି କର୍ମ ସମାପନ ପରେ। ଏବଂ ଆପଣ ଯଦି ସନ୍ଧ୍ୟାରେ ଜପ କରୁଛନ୍ତି, ତେବେ ପ୍ରତିଦିନ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ମନ୍ତ୍ରକୁ ଜପ କରିବେ। ଏହାଦ୍ୱାରା ଆପଣଙ୍କର ଥିବା ସବୁ ସମସ୍ୟା ଧୀରେ ଧୀରେ ଦୂରେଇ ଯାଇଥାଏ। ମନ୍ତ୍ରଟିକୁ ସ୍ନାନାଦି କର୍ମ ସମାପନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ମନ୍ତ୍ରଟିକୁ ଶ୍ରଦ୍ଧାପୂର୍ବକ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହକାରେ ଏହି ମନ୍ତ୍ରଟିକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଶ୍ରୀ ଫଟ୍, ଶ୍ରୀ ଫଟ୍, ଶ୍ରୀ ଫଟ୍, ଶ୍ରୀ ଫଟ୍। ରହୁଛି, ଧନ୍ୟବାଦ, ନମସ୍କାର।